ପାଞ୍ଚୋଟି ରାଜ୍ୟର ନିର୍ବାଚନ ତାରିଖ ଘୋଷଣା ହେବା ପରେ ବିଜେପି ପୁଣିଥରେ ଆଉ ଏକ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ରାଜସ୍ଥାନ ପାଇଁ ଦଳ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ତାଲିକାରେ 41 ଜଣ ପ୍ରାର୍ଥୀଙ୍କ ନାଁ ରହିଛି। ସବୁଠୁ ବଡ଼ କଥା ହେଲା, ସେ ଭିତରେ ଦଳର 7 ଜଣ ସାଂସଦ ରହିଛନ୍ତି। ଆହୁରି ବଡ଼ କଥା ହେଉଛି, ଏହି ପ୍ରଥମ ତାଲିକା ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜସ୍ଥାନ ବିଜେପିର ପ୍ରମୁଖ ଚେହେରା ବସୁନ୍ଧରା ରାଜେ ସିନ୍ଧିଆଙ୍କ କୌଣସି ସମର୍ଥକଙ୍କ ନାଁ ନାହିଁ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବସୁନ୍ଧରାଙ୍କ ଅତି ନିକଟତର କୁହାଯାଉଥିବା ବିଧାୟକ ନରପାଟ ସିଂ ରାଜଭି, ରାଜପାଲ ସିଂ ଶେଖାୱତ ପ୍ରମୁଖଙ୍କ ନାଁ ତାଲିକାରେ ନାହିଁ। ସେପଟେ ବସୁନ୍ଧରାଙ୍କ ବିକଳ୍ପ ଚେହେରା କୁହାଯାଉଥିବା ରାଜପରିବାର ସଦସ୍ୟ ତଥା ସାଂସଦ ଦିଆ କୁମାରୀଙ୍କୁ ଦଳ ବିଦ୍ୟାଧର ନଗର ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ କରିଛି। ସେହିପରି ମୋଟ 7 ଜଣ ସାଂସଦଙ୍କୁ ଦଳ ବିଧାନସଭା ପ୍ରାର୍ଥୀ କରିଛି। ଦଳର କେନ୍ଦ୍ରୀୟ ନେତୃତ୍ୱ ବସୁନ୍ଧରାଙ୍କୁ ସାଇଡ୍ କରୁଥିବା କୁହାଯାଉଥିବା ବେଳେ ଏବେ ଏହା ପ୍ରତିଫଳିତ ହେଉଛି। ଏପରିକି ଟିକେଟ୍ କଟିଥିବା ନେତାମାନେ ବିଦ୍ରୋହ କରିବା ଆରମ୍ଭ ମଧ୍ୟ କରିଦେଇଛନ୍ତି। ଭରତପୁର ନଗର ବିଧାନସଭା କ୍ଷେତ୍ରରୁ ପୂର୍ବରୁ ଦୁଇଥର ନିର୍ବାଚିତ ହୋଇଥିବା ଅନିତା ସିଂ ଗୁର୍ଜର ବିଜେପି ବିରୋଧରେ ବିଦ୍ରୋହ ଘୋଷଣା କରିଛନ୍ତି। ନିଜର ରାଗକୁ ସେ ଫେସବୁକ୍ ମାଧ୍ୟମରେ ପ୍ରକାଶ କରିଛନ୍ତି। ଫେସବୁକ୍ ପୋଷ୍ଟରେ ଅନିତା ବିଜେପି ଉପରେ ବର୍ଷିବା ସହ ତାଙ୍କ ଟିକେଟ୍ କଟିବାରୁ ନିର୍ବାଚନ ମଣ୍ଡଳୀରୁ ଲୋକେ ତାଙ୍କୁ ଲଢ଼ିବାକୁ ଫୋନ୍ ମାଧ୍ୟମରେ କହୁଥିବା ସେ କହିଛନ୍ତି। ଏପରିକି ଲୋକଙ୍କ ଭାବନାକୁ ସେ ସମ୍ମାନ କରୁଥିବା କହିଛନ୍ତି। ସମସ୍ତଙ୍କ ସହ ଆଲୋଚନା କରି ଲୋକେ ଯାହା କହିବେ ସେହି ଅନୁସାରେ ସେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। କ'ଣ ଭାବି ବିଜେପି ତାଙ୍କୁ ନିଜଠାରୁ ଦୂର କରିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏପରିକି ଦଳ ଯାହାକୁ ଟିକେଟ୍ ଦେଇଛି ତାଙ୍କ ଜମାନତ ବି ସେ ହରାଇବେ ବୋଲି କହିଛନ୍ତି ଅନିତା। କଂଗ୍ରେସର କୁଶାସନ ବିରୋଧରେ ସେ ଗତ 5 ବର୍ଷ ଧରି ଆନ୍ଦୋଳନ କରୁଥିବା କହିଛନ୍ତି। ଅନିତା 2008 ଏବଂ 2013 ନିର୍ବାଚନରେ ଏହି ବିଧାନସଭା କ୍ଷେତ୍ରରୁ ବିଧାୟକ ରହିଛନ୍ତି। ଏପରିକି 1996 ମସିହାରେ ସେ ଜିଲ୍ଲା ସଭାପତି ଭାବେ କାର୍ଯ୍ୟ କରିଛନ୍ତି। କିନ୍ତୁ ଏଥର ନିର୍ବାଚନରେ ଦଳ ତାଙ୍କ ବଦଳରେ ଜବାହର ସିଂ ବେଡମଙ୍କୁ ପ୍ରାର୍ଥୀ କରିଛି। ବେଡମ ମଧ୍ୟ ବିଜେପି ସରକାରରେ ମନ୍ତ୍ରୀ ରହିଛନ୍ତି। ତେଣୁ ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ପ୍ରାର୍ଥୀ ଘୋଷଣା ପରେ ବିଜେପି ମଧ୍ୟରେ ବିଦ୍ରୋହ ତୀବ୍ର ରୂପ ନେଉଛି, ଯାହା ଦଳର ମୁଣ୍ଡବ୍ୟଥା ବଢ଼ାଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।